ହ୍ୟାଲୋ ସାଙ୍ଗମାନେ, good morning, welcome and welcome back to another mini vlog। ତ ସକାଳୁ ସକାଳୁ ଗାଧୋଇ ଆସିକି ମୁଁ ଏଠି କରିନେଉଛି ପୂଜା। ସକାଳୁ ସକାଳୁ ଆଗ ପୂଜା ସାରିଦେଲେ ବହୁତ ଶାନ୍ତି ଲାଗେ ମନକୁ। ତାପରେ ଏଠି ହଜବେଣ୍ଡ ଉଠୁ ନ ଉଠୁଣୁ ତାଙ୍କୁ ଏଠି ମୁଁ ପେଲିକି ପଠେଇଦେଲି ଯେ ପୋଇ ଶାଗ ଆଣିବାକୁ। ତାପରେ ମୁଁ ଏଠି ନିଜେ ପଳେଇ ଆସିଲି, ଡ୍ରେସ୍ ପତ୍ର ଧୁଆଧୁଇ ହେଇଥିଲା ତାକୁ ସବୁ ଶୁଖେଇ ଦେବାକୁ। ଆଉ ଏଠି ବଢ଼ିଆ ପବନ ବି ଜୋରରେ ହେଉଥିଲା। ତ ଆଜି ମୋର ମନ ହେଇଛି ପୋଇ ଶାଗ ଖାଇବାକୁ ସକାଳୁ। ତ ମୋର ଯେହେତୁ ଆଜି ଲିଭ୍ ଥିଲା, ତ ଆଙ୍କୁ ମୁଁ ପଠେଇଦେଲି ଯେ ଯାଅ, ତୁମେ ଯେମିତି ହେଲେ ପୋଇ ଶାଗ ନେଇକି ଆସିବ। ଆଉ ସେ ବି ଏଠି ମୋ ପାଇଁ ଖୋଜିକି ନେଇ ଆସିଲେ ପୋଇ ଶାଗ। ତ ଏଠି ଆସିଗଲା ପୋଇ ଶାଗ। ଆଉ ଏଠି ଏଇ ପୋଇ ଶାଗଟା ମାନେ ଟିକେ ଅଗ ଅଗର ହିଁ ମିଳେ, ଯେଉଁଥିରେ କି ବେଶୀ କିଛି ଡଙ୍କ ନଥାଏ। ତ ମୁଁ ଏଠି ଆକୁ ଧରିକି ବସିଗଲି, ଯାହା ବି ଟିକେ ଟିକେ ଡଙ୍କ ଥିଲା ତାକୁ ସବୁ କାଢ଼ିଦେଲି ଆଉ ପତ୍ରକୁ ବି କାଟିନେଲି। ତାପରେ ଟିକେ କଢ଼େଇ ବସେଇ ଦେଇକି ଟିକେ ତେଲ ପକାଇ ଦେଇକି ପକାଇଦେଲି ଫୁଟଣ ଆଉ ଯାହା ପରିବା ପତ୍ର ଧୋଇକି ରଖିଥିଲି, ଯେମିତିକି ସାରୁ, ଆଳୁ ଆଉ ବାଇଗଣ, ତାକୁ ସବୁ ପକାଇକି ସନ୍ତୁଳିବାକୁ ଛାଡ଼ିଦେଲି। ଆଉ ଏଇଟା ଟିକେ ସନ୍ତୁଳି ହେଲା ପରେ ଯେଉଁ ଅଳ୍ପ ଟିକେ କଅଁଳ କଅଁଳ ଡଙ୍କ ଥିଲା ତାକୁ ପକାଇଦେଲି। ତାପରେ ଏଠି ବାଟଣ ପକାଇ ଦେଇକି ଯାହା ବି ବେସିକ୍ ମସଲା ସବୁ ପକାଇ ନେଲି ଆଉ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏଇଟା ଯେତେବେଳେ ହେଇଯିବ, ତାପରେ ମୁଁ ଏଠି ପୋଇ ଶାଗ ପକାଇଦେଲି। ତ ଏଇଠି ଶାଗ ପକାଇକି ମୁଁ ଘୋଡ଼େଇ ଦେଲି ଆଉ ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇ ରାଇ। ତାପରେ ଏଠି ରିଭା ଟିକେ ଖେଳୁଥିଲା ଡାଡାଙ୍କ ସାଙ୍ଗରେ ବବଲ୍ସ। ତାପରେ ରିଭାକୁ ଏଠି ଡାଡା ନେଇଗଲେ ଗାଧେଇ ଦେବାକୁ। ତ ରିଭା ଏଠି ଗାଧେଇକି ପଳେଇ ଆସିଲା, ତାକୁ ମୁଁ ଏଠି ଟିକେ ପାଠ ପଢ଼େଇ ଦେଉଥିଲି। ତାପରେ ଏବେ ହେଇଯାଇଥିଲା ଲଞ୍ଚ ଟାଇମ୍। ରିଭାକୁ ମୁଁ ଅଲରେଡ଼ି ଖୁଆଇ ସାରିଥିଲି। ତାପରେ ଆମେ ଏଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ବସିଗଲୁ ଖାଇବାକୁ। ତ ଏମିତି ଥିଲା ଆଜିର ବ୍ଲଗ୍। ହୋପଫୁଲି ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଇନଷ୍ଟା କି ଫେସବୁକ୍ରେ ଦେଖୁଥିଲେ ନିଶ୍ଚୟ ଗୋଟେ ଫଲୋ କରିଦେବେ। ଟାଟା, ବାଏ ବାଏ, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।